ସରକାର ନବୀନ ବାବୁ ଯେତେବେଳେ ଥିଲେ ସେତେବେଳେ କିଛି ତାଡ଼ି ପାରିଲେନି, ଆଉ ଇଏ ମୋହନ ମାଝୀ ଆସିକି ଛିଡେଇ ପକେଇବ ସବୁ।
ହ୍ୟାଲୋ, ଏ ନିଶା ଅପା, ତୁ ଯେତେବେଳେ ଛୋଟଟେ ଥିଲୁ, ତୋର କିଛି ହେଇନଥିଲା, ସେତେବେଳେ ତୋତେ କେତେ କଷ୍ଟରେ ଏତେ ବଡ଼ କଲି। ତୋର ଆଜି ହେଇଗଲା ବୋଲି ତୁ ଏମିତି କହିପାରୁଛୁ? କାହିଁକି ଏତେ ତଳକୁ ଖସି ଯାଉଛୁ ଲୋ ନିଶା ଅପା? ତୋତେ କିଏ କୋଉ ପଟେ ଗାଣ୍ଡି ମାଇଲା ଲୋ? ଭୁଲିଯା ତୁ ସେସବୁ କଥା, ଭୁଲିଯା, କହିଦଉଛି, ଭୁଲିଯା ସବୁ।
ନିପଲଟା ଦେଖାଯାଉଥିଲା, ତମ ଆଖିରେ କଣ ବାଜିଥିଲା?
ମା ମାଉସୀ କି ରହିଲା ରାଣ, ହେଡଫୋନଟି କାନରେ ଦିଅ। ମା ମାଉସୀ କି ରହିଲା ରାଣ, ହେଡଫୋନଟି କାନରେ ଦିଅ। ତୁ ଶଳା କେତେ ବଡ଼ ବଜାରିଲ ଛିଣ୍ଡାଳି ନିଶା। ହଁ, କହିଲା କ'ଣ ନା ଉଳି ପଡ଼ିଥିଲା, ଦେଖା ହଉଥିଲା, ଇଏ କରୁଥିଲା। ତୁ ଶଳା ପେଣ୍ଡେଲ ପରା, ମୋ ପାଟିରୁ ଶଳା ଯାହା ଇଚ୍ଛା ତା ବାହାରୁଛୁ। ଶଳା ଓଡ଼ିଆ ଅସ୍ମିତା ଭୁଲି ଯାଉଛୁ।
ଓଡ଼ିଆ ଅସ୍ମିତା ଗାଣ୍ଡିରେ ପଶୁ ମ, ଚାଲ।
ओ भाई, मारो मुझे, मारो।
ରହିଯା ନିଶା ଅପା, ସେମିତି କହିଦେଇକି ଯାଇପାରିବୁନି ଲୋ। କହିଲୁ କ'ଣ ଓଡ଼ିଆ ଅସ୍ମିତା ଗାଣ୍ଡିରେ ପଶୁ। ଆଲୋ, ତୋର ସେ ସେଇଠି ପଶିକି ନା ପାଟି ବାଟି ବାହାରି ଆସିବ। କହିଲା କ'ଣ ନା ଓଡ଼ିଆ ଅସ୍ମିତା ଗାଣ୍ଡିରେ ପଶୁ। ତୁ କ'ଣ ଏମିତି ଆଗକୁ ସେମିତି କରିବୁ?
କରୁଛି, କରିବି, ଆଗକୁ ମଧ୍ୟ କରିବି। I don't care.
अबे साले।
ଆଲୋ ଅପା, ତୁ ତ ଆଗରୁ ଏମିତି ଛିଣ୍ଡାଳି ନଥିଲୁ, ଏବେ କେମିତି ହେଇଗଲୁ ଲୋ? ଆଁ, ନା ଏଇମାନଙ୍କ ସବୁ ଦେଖିକି ଏମିତି ହେଉଛି ନା କ'ଣ ପାଇଁ? ତୋର କ'ଣ ହେଉଛି ଲୋ, ମୁଁ କିଛି ବୁଝିପାରୁନି। ଆଁ, ତୁ କ'ଣ ଭାବୁଛୁ ନିଜକୁ? ତୁ କିଏ ଏବେ?
ଓଡ଼ିଶାର ନମ୍ବର 1 ହଟ୍ ଆଇଟମ ଗାର୍ଲ, ପୁରା ବିପି ହିରୋଇନ ହଉଛି ନିଶା ମହାରଣା, ଓଡିଶା ସନି ଲିଓନି।
ଆଲୋ ଅପା, ତୋତେ ଗୋଟେ ଦେଖିକି ମୋର ଗୋଟେ କଥା ମନେ ପଡ଼ୁଛି। ଗୋଟେ ଜିନିଷ, ଗୋଟେ ସାଇକେଲଟେ ନୂଆ ଯେତେବେଳେ କିଣିବ ନା, ବଡ଼ ଚିପିବା ପାଇଁ ବଡ଼ ଇଚ୍ଛା ହୁଏ, ମାନେ ବ୍ରେକ୍ ବଡ଼ ଚିପିବା ପାଇଁ ଇଚ୍ଛା ହୁଏ, ଯେଉଁଠି ସେଇଠି ଖାଲି ବ୍ରେକ୍ ମାରିଦେବାକୁ ଇଚ୍ଛା ହୁଏ। ସେଇଭଳିଆ ତୋର ଏବେ ଯବାନଟା ଅଛି ନା, ତେଣୁକରି ତୁ ବହୁତ ଉଡ଼ୁଛୁ, ବହୁତ ଫୁରଫୁର ଉଡ଼ୁଛୁ ଲୋ ଅପା। ଯେତେବେଳେ ବୁଢ଼ୀ ହେଇଯିବୁ, ସେତେବେଳେ ତୋ ଗାଣ୍ଡିରେ ଖାଲି ଗୁଇଠା ମାରିବେ ଲୋ ସମସ୍ତେ।
ଏବେ ଯେମିତି ତା ଯୌବନ ଜଲସୁଛି, 50 ବର୍ଷ ହେଲେ ବି ମଧ୍ୟ ସେମିତି ଜଲସିବ।
असंभव, असंभव, असंभव।
ହଁ, ନିହାତି ନା ଆଉ। ତୁ 50 ବର୍ଷ ଯାଏଁ ରହିବୁ, 50 ବର୍ଷ ବେଳକୁ ତୋ ଗାଣ୍ଡିର ଘାସ କଞ୍ଚେଇବନି। କହିଲା କ'ଣ ନା 50 ବର୍ଷ ଯାଏଁ ମୁଁ ରହିବି। ଶଳା, 50 ବର୍ଷ ଯାଏଁ ଆଉ ଥିବ ନା ତୋତେ ଚାଟିବେ ଲୋକ? କହିଲା 50 ବର୍ଷ ଯାଏଁ ରହିବି।
ଯେତେବେଳେ ନାଟକ କରିବି, ସେ ପଣ୍ଡା, ସେ ଅଣ୍ଡା, ସେ ଗଣ୍ଡା ସମସ୍ତଙ୍କୁ ଫାଡିକି ଥୋଇଦବ ଏ ନିଶା ମହାରଣା।
କୋଉ ପଣ୍ଡା କଥା କହୁଛୁ କିଲୋ ଅପା? ମୁଁ ବୁଝିପାରୁନି, କୋଉ ଦୈତାରୀ ପଣ୍ଡା ନା କୋଉ ପଣ୍ଡା ଲୋ, କିଏ?
ସେ ଯିଏ ବି ହଉ, ତାଙ୍କୁ କହିବ ଓଡିଶାରେ ଆସିକି ବିପି କରିକି ଦେଖେଇଦେବେ।
ତୋ ଭଳିଆ ରାଣ୍ଡି କିଏ ଅଛି ଲୋ ଅପା? ଯାତ୍ରା ଆଉ ବଜାରରେ ପରା ତୁ ଖୋଲିକି ବୁଲୁଛୁ, କଣ ତୁ ଜାଣିପାରୁନୁ?
ଆଜ୍ଞା, ଆମେ ଯଦି ଖୋଲି ଦଉଛୁ ଷ୍ଟେଜ ଉପରେ, ଆମେ ତ ଛୋଟ ପିଲା ଗୁଡାକ।
ହଁ ଲୋ ନିଶା ଅପା, ତୁ ପୁରା ଛୋଟ ପିଲା, ତୋର ସବୁ ଛୋଟ, ମାନେ ଛୋଟ ଗୋଡ଼ ହାତ ତୋର ସବୁ, ତୁ କିଛି ଜାଣିନୁ, ତୋର ଡ୍ରେସ୍ ଅଟୋମେଟିକ୍ ଖସି ଯାଉଛି ନା କ'ଣ କହୁଛୁ ନିଶା ଅପା?
ନିଶା ମହାରଣା ଗୋଟେ ବ୍ରାଣ୍ଡ।
ଏଁ, ନିଶା ମହାରଣା ଗୋଟେ ବ୍ରାଣ୍ଡ ନା ବା କ'ଣଟା କହିଲୁ? ବ୍ରାଣ୍ଡ କହିଲା ବା କ'ଣ କହିଲୁ ଲୋ, ମୁଁ ବୁଝିପାରିଲିନି।
ସମସ୍ତେ ନଙ୍ଗଳା ହେଇକି ନାଚୁଛନ୍ତି, ତା ଦେହରେ ଯାଉନି।
ହଁ, ଠିକ୍ କଥା କହିଲୁ ଅପା, ତାଙ୍କ ଦେହରେ ଆଉ ଯାଉନି ଲୋ, ସେମାନେ ଆଉ ସହି ପାରୁନାହାନ୍ତି। ତେଣୁକରି ତୁ ଆଉ ଦିନରେ ଲଙ୍ଗଳା ହେଇନି, ରାତିରେ ଲଙ୍ଗଳା ହେଇନି, ଦିନରେ ଲଙ୍ଗଳା ହେଇକି ବୁଲ। ରାସ୍ତା ବଜାର ଯୁଆଡ଼େ ଯାଉଛୁ ଲଙ୍ଗଳା ହେଇକି ଯା। ଲୁଗାପଟା ଧରିବା ପାଇଁ ଜଣକୁ ରଖିଦେ, ସେ ଲୁଗାପଟା ତୋର କ'ଣ ସବୁ ଭିତରିଆ ଜିନିଷ ତାକୁ ଦେଇଦେବୁ, ସେ ଧରିକି ତୋ କଡ଼େ କଡ଼େ ଚାଲିବ। ଠିକ୍ ଅଛି ଭାଇମାନେ, ମୁଁ ଆଶା କରୁଛି ନିଶାର ରୋଷ୍ଟ ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ମାନେ ମନୋବଳ ଟିକେ ବଢ଼ିବ ଆଉ ରୋଷ୍ଟ କରିବା ପାଇଁ ଭଲ ଲାଗିବ। ନେକ୍ସଟ ବବାଲ ଭିଡ଼ିଓ ନେଇକି ଆସିବି। ରଖୁଛି, ଶେଷ କରୁଛି। ଜୟ ଜଗନ୍ନାଥ।